ଆନ୍ଦୋଳନରୁ ଓହରିଲା ଓଡ଼ିଶା ଅଣ ଗେଜେଟେଡ୍ ବନ ସେବା ସଂଘ। ଦାବି ପୂରଣ ଲାଗି ରାଜ୍ୟ ସରକାର ଲିଖିତ ପ୍ରତିଶ୍ରୁତି ଦେବା ପରେ ଧର୍ମଘଟ ପ୍ରତ୍ୟାହାର ଲାଗି ନିଷ୍ପତ୍ତି ନେଇଛି ସଂଘ। ଆସନ୍ତାକାଲିଠାରୁ ସମ୍ପୂର୍ଣ୍ଣ ଭାବେ କାର୍ଯ୍ୟରେ ଯୋଗ ଦେବେ ରାଜ୍ୟର ସମସ୍ତ ଅଣ ଗେଜେଟେଡ୍ ବନ କର୍ମଚାରୀ। ଏନେଇ ସୂଚନା ଦେଇଛନ୍ତି ଅଣ ଗେଜେଟେଡ୍ ବନ ସେବା ସଂଘର ସାଧାରଣ ସମ୍ପାଦକ ଦିଲ୍ଲୀପ ମିଶ୍ର। ଆଜି ଅପରାହ୍ନରେ ଜଙ୍ଗଲ ପରିବେଶ ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବନ ସେବା ସଂଘର ବୈଠକ ବସିଥିଲା। କିଛି ଦାବି ପୂରଣ କରିବା ସହ ଆଉ କିଛି ଦାବି ପୂରଣ ଲାଗି ଲିଖିତ ପ୍ରତିଶ୍ରୁତି ଦେଇଛନ୍ତି ସରକାର। ଯଦି 2 ମାସ ମଧ୍ୟରେ ସରକାର ଦାବି ପୂରଣ ନ କରନ୍ତି, ତାହେଲେ ଆଗକୁ ଅଣ ଗେଜେଟେଡ୍ ବନ ସେବା ସଂଘ ପୁନଶ୍ଚ ଆନ୍ଦୋଳନକୁ ଓହ୍ଲାଇବ ବୋଲି ଚେତାବନୀ ଦେଇଛି। 5 ଦଫା ଦାବି ନେଇ ଜୁନ୍ 19 ତାରିଖରୁ ରାଜ୍ୟର 5376 ଫରେଷ୍ଟ ଗାର୍ଡ, 2530 ଫରେଷ୍ଟର, 282 ଡେପୁଟି ରେଞ୍ଜର ପ୍ରତୀକ ଆନ୍ଦୋଳନକୁ ଓହ୍ଲାଇଥିଲେ ଓ କାର୍ଯ୍ୟରେ ଥାଇ ପାଟ୍ରୋଲିଂ ଡ୍ୟୁଟି ବନ୍ଦ କରିଥିଲେ।
ଜଙ୍ଗଲ ପରିବେଶ ବିଭାଗର ମାନ୍ୟବର ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଯେଉଁ ମିଟିଂ ହେଇଥିଲା, ଗୋଟେ ଉଚ୍ଚସ୍ତରୀୟ ମିଟିଂ ହେଇଥିଲା, ସେଥିରେ ଆମର ଫରେଷ୍ଟ ସେକ୍ରେଟାରୀ ଉପସ୍ଥିତ ଥିଲେ, ଆଡିସନାଲ ସେକ୍ରେଟାରୀ ମଧ୍ୟ ଉପସ୍ଥିତ ଥିଲେ ଏବଂ ଆମର ଏକ୍ଜିକ୍ୟୁଟିଭ ବଡିର ଆମର ଯୋଉ ଆମର ମେମ୍ବର ଅଛନ୍ତି, ଚେୟାରମ୍ୟାନ, ପ୍ରେସିଡେଣ୍ଟ ଏବଂ ମୁଁ ନିଜେ ବି ଉପସ୍ଥିତ ଥିଲି। ସେ ମିଟିଂରେ ଯାହା ବି ଆଲୋଚନା ହେଲା, ସରକାର ଆମ ଡିମାଣ୍ଡରେ, ଆମର ଯୋଉ 5ଟା ଡିମାଣ୍ଡ ଥିଲା, 5ଟା ଡିମାଣ୍ଡରୁ 3ଟା ଡିମାଣ୍ଡ ଆକ୍ଚୁଆଲି, ଦୁଇଟି ଡିମାଣ୍ଡ ଆକ୍ଚୁଆଲି ସେଟା ଗୋଟେ ଲଙ୍ଗ ପ୍ରୋସେସ, ତେଣୁ ସେମାନେ କହିଲେ ଏଥିପାଇଁ ଆମକୁ ସମୟ ଲାଗିବ, କିନ୍ତୁ ଯୋଉଟା ତିନୋଟି ଡିମାଣ୍ଡ ସେମାନେ ରାଜି ହେଇଛନ୍ତି କରିବା ପାଇଁ ଏବଂ ବାକି ତକ ଆମକୁ ଲିଖିତ ପ୍ରତିଶ୍ରୁତି ଦେଇଛନ୍ତି। ତେଣୁ ଆମେ ତାଙ୍କୁ ବି ଏଇ ଜିନିଷ କହିଛୁ ଯେ ଯଦି ଲିଖିତ ପ୍ରତିଶ୍ରୁତି ପରେ ସେମାନେ ଯଦି ଏହାର ମାନେ କୌଣସି କାର୍ଯ୍ୟକ୍ରମ ନ ବଢ଼ାନ୍ତି, ତାହେଲେ ଆମେ ଫର୍ଦର ଷ୍ଟ୍ରାଇକକୁ ଓହ୍ଲେଇବୁ। ବର୍ତ୍ତମାନ ପାଇଁ ନିଷ୍ପତ୍ତି ହେଉଛି ଯେ ଆମେ ବର୍ତ୍ତମାନ ଏକ୍ଜିକ୍ୟୁଟିଭ ବଡି ମିଟିଂ ବର୍ତ୍ତମାନ ସରିଲା ଏବଂ ଆମେ ସବୁ ଷ୍ଟାଫ ମାନଙ୍କୁ ରିକ୍ୱେଷ୍ଟ କଲୁ ଯେ ଆମକୁ ସରକାର ଏଇଆ ଏଇଆ ପ୍ରତିଶ୍ରୁତି ଦେଇଛନ୍ତି ଲିଖିତ ଭାବରେ, ତେଣୁ ବର୍ତ୍ତମାନ ଆପଣମାନେ ଷ୍ଟ୍ରାଇକରୁ ଓହ୍ଲେଇ ଯାଆନ୍ତୁ ଏବଂ ଆଜ ୟୁଜୁଆଲ ଆପଣ କାଲିଠୁ ଯେମିତି ଯାହା ଡ୍ୟୁଟି କରିବା କଥା କରନ୍ତୁ।